ରାସ୍ତା ନୁହେଁ ତ ସତେ ଯେମିତି ପୋଖରୀ। ରାସ୍ତା ଉପରେ ଆଣ୍ଠୁଏ ଆଣ୍ଠୁଏ ପାଣି। କାଦୁଅ ଯୋଗୁଁ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି ଲୋକେ। ସଇଁତଳା ବ୍ଲକ ବରଙ୍ଗା ଡଙ୍ଗରମୁଣ୍ଡା ଗାଁକୁ ସଂଯୋଗ କରୁଥିବା ଏ ହେଉଛି 3 କିଲୋମିଟର ରାସ୍ତା। ଏହି ରାସ୍ତା ଦେଇ ପ୍ରତ୍ୟେକ ଦିନ ଖୁନସର, କଅଁସର, ଡୁଙ୍ଗୁରିପାଲି, ଆମ୍ବପାଲି ଭଳି ଅନେକ ପଞ୍ଚାୟତର ଲୋକେ ଯିବା ଆସିବା କରନ୍ତି। ହେଲେ ଆଜି ପର୍ଯ୍ୟନ୍ତ ପକ୍କା ରାସ୍ତା ଖଣ୍ଡିଏ ହୋଇପାରିନି। ସାମାନ୍ୟ ବର୍ଷା ହେଲେ ରାସ୍ତାର ଅବସ୍ଥା ବେହାଲ।
ବର୍ଷା ଟିକେ ହେଲେ ରାସ୍ତା ଆପଣ ତ ଦେଖୁଛନ୍, ଏବେ ଗଲେ ରାସ୍ତା ଦେଖିବେ ଖାଲ ଖମଣା ଅଛେ, ଇନେ ବି ଯାଇନି ହେବା। ଆଉ ଏଇଟା ହେଉଛି 5ଟା ପଞ୍ଚାୟତର ମୁଖ୍ୟ ରାସ୍ତା, ଆମ ସନ୍ତଲା ବ୍ଲକ ହେଡ଼କ୍ୱାର୍ଟର୍ସକେ ତାମାନେ ସଂଯୋଗ କରିବା ଲାଗି ଡୁଙ୍ଗରିପାଲି, କଅଁସର, ଘୁନସର ଆଉ ଆମ ଇ ମୁଖ୍ୟ ରାସ୍ତା।
ଲୋକ ବହୁତ ସଫର ରହୁଛନ୍। 4ଟା ପଞ୍ଚାୟତକେ ରାସ୍ତା କନେକ୍ସନ୍ ଅଛି। ଆମେ କଲିକେଶ ଆଜ୍ଞା ଯେତେବେଲେ MLA ଥିଲେ ସେତେବେଲୁ ଆମେ ଇଏ ତାର୍ମାନେ କହି ଆସୁଛୁଁ। ଆମର ଇନ ଅଟକେଇ କରି ବି କହିଥିଲୁ। ତାପରେ MP ବି ହେଲେ ଯାଇଥିଲୁ ତାଙ୍କର ପାଖେ କହି। ତାପରେ ଟୁକୁନି ମ୍ୟାଡ଼ାମ୍ ନିକେ ଆମେ କିଛି ନାଇଁ ହେଲେ 4 ଥର ଖଣ୍ଡେ ଗଲୁନ। ସେ ସୁଶାନ୍ତ ଭାଇ ଅଛନ୍ ଆଉ ଇଥର ହେଇଯିବା ବୋଲିକରି କହିଲେ। ସୁଶାନ୍ତ ଭାଇ RD minister ଅଛନ୍ ଆରୁ ଇଥର ହେଇଯିବା ବୋଲିକରି କହିଲେ। ତାଙ୍କର ପ୍ରତିଶ୍ରୁତି ସେଟା ପ୍ରତିଶ୍ରୁତିରେ ଏକା ରହି।
ରାଜ୍ୟ ସରକାର ଆମ ଗାଁ ଆମ ବିକାଶର କଥା କହୁଥିବା ବେଳେ ଏହା ବିକାଶର ନମୁନା ଚିତ୍ର କି ବୋଲି ସାଧାରଣରେ ପ୍ରଶ୍ନ ଉଠୁଛି। ଅନେକ ଥର ସ୍ଥାନୀୟ ଲୋକେ ପୂର୍ବତନ ସାଂସଦ, ପୂର୍ବତନ ଶ୍ରମମନ୍ତ୍ରୀ ଓ ମନ୍ତ୍ରୀଙ୍କୁ ଅଭିଯୋଗ କରି ମଧ୍ୟ ସାରିଛନ୍ତି। ହେଲେ ଆଜି ପର୍ଯ୍ୟନ୍ତ ସମସ୍ୟାର ସମାଧାନ ହୋଇପାରିନାହିଁ କି ପକ୍କା ରାସ୍ତା ଖଣ୍ଡିଏ ହୋଇପାରିନାହିଁ।
ସେ ରାସ୍ତାଟା ଦୀର୍ଘ ଦିନରୁ ଦାବି କରି ଆସୁଥିଲେ ସୁଦ୍ଧା ସେଇ ମାଟି ରାସ୍ତାଟା ଅଛି। ସାମାନ୍ୟ ବର୍ଷା ହେଲେ ଆଣ୍ଠୁଏ କାଦୁଅ ଅଛି, ନା ଚାଲବାର୍ ଲାଗି ସୁବିଧା ଅଛି ନା ଗୋଟେ ସାଇକେଲ ବାଲା ବି ଯାଇପାରବା। ଆକ୍ଚୁଆଲି ପ୍ରଶାସନ କାଁ କରି ଦୃଷ୍ଟି ନେଇ ଦେବାର୍, ଏଇଟା ଗୋଟେ ଆମର ସାଧାରଣର ପ୍ରଶ୍ନବାଚୀ ଆଜ୍ଞା।
ବର୍ତ୍ତମାନ ଦିନ ଖରା ଦିନେ ମଧ୍ୟ ଗାଡ଼ି ଗୋଟେ ଯିବାର ଭଲ ରାସ୍ତା ନାଇଁନ। ବର୍ଷା ଦିନେ ତାର କାଣା ଅବସ୍ଥା ହେଉଥିବ ଆପଣ ଜାଣିଥିବେ। ଆଉ ଅନେକ ଥର ଏରିଆ ଲୋକ ଆମର ମାନ୍ୟବର ମନ୍ତ୍ରୀଙ୍କୁ ଅଭିଯୋଗ କରିଛନ୍।
କେବେ ଏହି ରାସ୍ତାର ସମସ୍ୟା ବିଷୟରେ ସରକାର ଅବଗତ ହେଉଛନ୍ତି ଆଉ ଏହି ସମସ୍ୟାର ସମାଧାନ କରାଯାଉଛି, ତାହା ଉପରେ ନଜର।
ରାଜ୍ୟ ସରକାର ଆମ ଗାଁ ଆମ ବିକାଶର କଥା କହୁଥିବା ବେଳେ ଜାତୀୟ ରାଜପଥ 26 ନମ୍ବର ଠାରୁ ଡଙ୍ଗରମୁଡ଼ା ପର୍ଯ୍ୟନ୍ତ ଦୀର୍ଘ ବର୍ଷ ହେଲାଣି, ଆଜି ପର୍ଯ୍ୟନ୍ତ ରାସ୍ତା ଖଣ୍ଡିଏ ମଧ୍ୟ ହୋଇପାରିଲା ନାହିଁ। ଏହି ଗାଁରେ 5ଟି ପଞ୍ଚାୟତ ଲୋକ ନିର୍ଭର କରୁଥିବା ବେଳେ ଅନେକ ନେତା, ମନ୍ତ୍ରୀ, ପ୍ରଶାସନ ବାବୁମାନେ ଆସି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ରାସ୍ତା ନିର୍ମାଣ ହେବ ଏବଂ ପକ୍କା ରାସ୍ତା ହେଲେ ଲୋକେ ଗମନାଗମନର ସୁବିଧା ହେବ। କିନ୍ତୁ ଆଜି ପର୍ଯ୍ୟନ୍ତ ରାସ୍ତା ଖଣ୍ଡିଏ ହୋଇନଥିବା ବେଳେ ଅସନ୍ତୋଷ ଦେଖାଦେଇଛି। ଆଗାମୀ ନିର୍ବାଚନରେ ଭୋଟ ବର୍ଜନ କରିବା ପାଇଁ ସ୍ଥାନୀୟ ଲୋକେ ଚେତାବନୀ ମଧ୍ୟ ଦେଇଛନ୍ତି। କେବେ ପ୍ରଶାସନ ତତ୍ପରତା ହେଇ ଏହି ଗାଁକୁ ରାସ୍ତା ନିର୍ମାଣ କରିବ ତାହା ଦେଖିବାକୁ ବାକି ରହିଲା। ଟିଟଲାଗଡ଼ରୁ ଅଜିତ କୁମାର ସାହୁ, ଅର୍ଗସ୍ ନ୍ୟୁଜ୍।